Hello friends, I am Tapan. Welcome to Wrestle Odia YouTube channel. Friends, ଆପଣମାନେ ଜାଣିଥିବେ, ବ୍ରନ୍ ଷ୍ଟ୍ରୋମେନ୍ ଏହି ସପ୍ତାହ ର ଶୋରେ ବେଟେଲ୍ ରୟାଲ୍ ଟ୍ୟାଗ୍ ଟିମ୍ ମ୍ୟାଚ୍ରେ ଜିତି ନମ୍ବର 1 କଣ୍ଟେଣ୍ଡର ର ଟ୍ୟାଗ୍ ଟିମ୍ ଚାମ୍ପିୟନ ପାଇଁ ହୋଇଥିଲେ, ଯାହାଫଳରେ ସେ ଏକା ଦ ବାର୍ଙ୍କ ସହ ରେସେଲମେନିଆ 34ରେ ର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲକୁ ନେଇ ମ୍ୟାଚ୍ ଖେଳିବେ। ତେବେ ଏଇଠି ପ୍ରଶ୍ନ ଉଠୁଛି, ସେ କ'ଣ ଏଥିରେ ଏକା ଜିତିବେ ଏବଂ ଦୁଇଟି ଚାମ୍ପିଅନସିପ୍ ଟାଇଟେଲ୍ ନେବେ ଅଥବା ତାଙ୍କ ସାଙ୍ଗରେ ଅନ୍ୟ କେହି ର ସୁପରଷ୍ଟାର ପାର୍ଟନର ରହିବେ? ଆମେ ଏହି ବିଷୟରେ ଆଲୋଚନା କରିବା, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ବ୍ରନ୍ ଷ୍ଟ୍ରୋମେନ୍ ଏଥର ନିଶ୍ଚୟ ଚାମ୍ପିୟନ ରେସେଲମେନିଆ 34ରେ ହେବେ ବୋଲି ଅଧିକ ରୁମର୍ସ ଆସୁଛି, କାରଣ ବ୍ରନ୍ ଷ୍ଟ୍ରୋମେନ୍କୁ WWE ତରଫରୁ ସବୁଠାରୁ ଅଧିକ ପୁସ୍ ମିଳୁଛି। ଏଇ କିଛି ଦିନ ମଧ୍ୟରେ WWE ର ଶୋରେ ବହୁତ ମ୍ୟାଚ୍ ମାନ ସେ ଜିତି ପାରିଛନ୍ତି। ଏହାଛଡ଼ା ତାଙ୍କୁ ଆଗରୁ ୟୁନିଭର୍ସାଲ ଟାଇଟେଲ୍ ସଟ୍ ମଧ୍ୟ ମିଳିସାରିଛି, କିନ୍ତୁ ସେ ଏଥିରେ ହାରିଯାଇଥିଲେ। କିନ୍ତୁ ଏଥର ସେ ନିଶ୍ଚୟ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହେବେ ବୋଲି ର୍ୟୁମର୍ସ ଆସୁଛି। ତେବେ ଏଇଠୁ ପ୍ରଶ୍ନ ଉଠୁଛି, ସେ କ'ଣ ଏକା ଦ ବାର୍ଙ୍କ ସାଙ୍ଗରେ ଲଢ଼ିବେ? ଫ୍ରେଣ୍ଡସ୍, ଡବ୍ଲ୍ୟୁଡବ୍ଲ୍ୟୁରେ କିଛି ବି ହୋଇପାରେ। ଡବ୍ଲ୍ୟୁଡବ୍ଲ୍ୟୁଇର ରେସେଲମେନିଆ ଜଣାଯାଏ ଐତିହାସିକ କାର୍ଯ୍ୟ ପାଇଁ। ଏମିତି ବି ହୋଇପାରେ, ଦ ବାର୍ ଭାର୍ସେସ୍ ବ୍ରନ୍ ଷ୍ଟ୍ରୋମେନ୍ଙ୍କ ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ଏକାକୀ ମ୍ୟାଚ୍ ଜିତି ଦୁଇଟି ଚାମ୍ପିଅନସିପ୍ ଟାଇଟେଲ୍ ନେଇପାରନ୍ତି। ଯଦି ବ୍ରନ୍ ଷ୍ଟ୍ରୋମେନ୍ଙ୍କର ଏକା ଏହି ମ୍ୟାଚ୍ରେ ଖେଳିବାର ସମ୍ଭାବନା ଦେଖାଯାଉନି, ତେବେ କେଉଁ ସୁପରଷ୍ଟାରଙ୍କର ଆଶଙ୍କା କରିପାରିବା ତାଙ୍କ ପାର୍ଟନର ଆକାରରେ? ଚାଲନ୍ତୁ, ଆମେ ଏହି ବିଷୟରେ ଆଲୋଚନା କରିବା। ତାଙ୍କର ପାର୍ଟନର ଭାବରେ ପ୍ରଥମ ସୁପରଷ୍ଟାର ହେଲେ ଏଲାୟସ୍। ସାଙ୍ଗମାନେ, ଏଲାୟସ୍ ବର୍ତ୍ତମାନ ଇଞ୍ଜରି ଅଛନ୍ତି। ତାଙ୍କର ରିଟର୍ଣ୍ଣ ରେସେଲମେନିଆ 34ରେ ହେଲେ ବ୍ରନ୍ ଷ୍ଟ୍ରୋମେନ୍ଙ୍କ ସାଙ୍ଗରେ ପାର୍ଟନର ହୋଇପାରିବେ। ଯଦି ଏଲାୟସ୍ ନ ରହିଲେ, ତେବେ ଦ୍ୱିତୀୟ ର ସୁପରଷ୍ଟାର ହେଲେ କେନ୍। କେନ୍ ବର୍ତ୍ତମାନ WWE live event ମାନଙ୍କରେ ଖେଳୁଛନ୍ତି, କିନ୍ତୁ ସେ ର ଶୋକୁ ଆସୁନାହାନ୍ତି। କେନ୍ ଏବଂ ବ୍ରନ୍ଙ୍କ ମଧ୍ୟରେ ଫ୍ୟୁଡ୍ ଆଗରୁ ମଧ୍ୟ ଦେଖାଯାଇଛି, କିନ୍ତୁ ଦୁହେଁ ଯଦି ଫ୍ରେଣ୍ଡସ୍ ଆକାରରେ ମିଶି ଦ ବାର୍ଙ୍କ ସହ ଲଢ଼ିବେ, ତାହେଲେ ରେସେଲମେନିଆରେ ଏକ ଭଲ ମ୍ୟାଚ୍ ହୋଇପାରିବ। ଯଦି କେନ୍ ମଧ୍ୟ ନ ରହିଲେ, ତେବେ ତୃତୀୟ ସୁପରଷ୍ଟାର ହେଲେ ସମୋଆ ସବମିଶନ ମେସିନ୍ ସମୋଆ ଜୋ। ସାଙ୍ଗମାନେ, ସମୋଆ ଜୋ ଏହି ମ୍ୟାଚ୍ରେ ବ୍ରନ୍ଙ୍କ ପାର୍ଟନର ହେବାର ଅଧିକ ରୁମର୍ସ ଆସୁଛି, କାରଣ ସମୋଆ ଜୋକୁ WWE ତରଫରୁ କୌଣସି ଟାଇଟେଲ୍ ଆଗରୁ ମିଳିନାହିଁ। ଯଦି ବ୍ରନ୍ ଏବଂ ସମୋଆ ଜୋଙ୍କର ଟ୍ୟାଗ୍ ଟିମ୍ ଯୋଡ଼ି ଦ ବାର୍କୁ ହରାଇ ଦିଏ ରେସେଲମେନିଆ 34ରେ, ତେବେ ସେମାନେ ତାଙ୍କର WWE କ୍ୟାରିୟରର ପ୍ରଥମ ଚାମ୍ପିଅନସିପ୍ ଟାଇଟେଲ୍ ଜିତିପାରିବେ। ଦେଖାଯାଉ ଏମାନଙ୍କ ମଧ୍ୟରୁ କେଉଁ ସୁପରଷ୍ଟାର ବ୍ରନ୍ ଷ୍ଟ୍ରୋମେନ୍ଙ୍କର ପାର୍ଟନର ହୋଇପାରୁଛନ୍ତି। ଆଜିର ଟପିକ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁର ଅପଡ଼େଟ୍ ନ୍ୟୁଜ୍, ପ୍ରେଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।